ବିଜୁ ଜନତା ଦଳ ଲମ୍ବା ସମୟ ଧରି ପୋଲାଭରମ ଆନ୍ଦୋଳନରେ ସାମିଲ ଅଛି ଏବଂ ପୋଲାଭରମ ଆନ୍ଦୋଳନର ପ୍ରାୟ ସବୁ ସରକାରରେ ଥିଲାବେଳେ ଏବଂ ଆଜି ମଧ୍ୟ ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ପ୍ରତ୍ୟେକ ଷ୍ଟେପ୍ରେ ପୋଲାଭରମ ଓଡ଼ିଶାକୁ ଏବଂ ବିଶେଷ କରି ମାଲକାନଗିରି ଜିଲ୍ଲାକୁ, ଆଦିବାସୀ ଅଞ୍ଚଳକୁ କ'ଣ କ'ଣ କ୍ଷତି କରିବ ତାହା ଆମେ କେନ୍ଦ୍ର ସରକାରଙ୍କୁ ଅବଗତ କରେଇଛୁ। ସରକାରରେ ଥିଲାବେଳେ ନବୀନ ବାବୁ ବହୁବାର ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସରକାରକୁ ପତ୍ର ମାଧ୍ୟମରେ ଲେଖିଛନ୍ତି। ଏମିତିକି 24 ନିର୍ବାଚନ ଠିକ୍ 2 ମାସ ପୂର୍ବରୁ ମଧ୍ୟ ତାଙ୍କର ଶେଷ ପତ୍ର ଯାଇଛି। ସୁପ୍ରିମକୋର୍ଟକୁ ମଧ୍ୟ ସେତେବେଳେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ସମସ୍ତ ବିନ୍ଦୁ ଦେଇକିରି ପିଟିସନ ଦାୟର କରିଛି। ସୁପ୍ରିମକୋର୍ଟଙ୍କର ମଧ୍ୟ ଜଜମେଣ୍ଟ ଅଛି ଯେ ଏକପାଖିଆ ଭାବରେ ଆନ୍ଧ୍ର କି କେନ୍ଦ୍ର କୌଣସି ପଦକ୍ଷେପ ପୋଲାଭରମ ପାଇଁ ନେବେ ନାହିଁ। ତାର ସତ୍ତ୍ୱେ କେନ୍ଦ୍ର ସରକାର ଏବଂ ଦେଶର ପ୍ରଧାନମନ୍ତ୍ରୀ ରାଜନୈତିକ ଉଦ୍ଦେଶ୍ୟ ରଖି ଚନ୍ଦ୍ରବାବୁ ନାଇଡୁଙ୍କୁ ସହଯୋଗ କରିବା ପାଇଁ, ତାଙ୍କର ସହଯୋଗ ନେବା ପାଇଁ 15,000, 12,000 ଏବଂ ପରବର୍ତ୍ତୀ ସମୟରେ 5,000, ଗତ ବର୍ଷେ ଭିତରେ ପାଖାପାଖି 18,000 କୋଟି ଟଙ୍କା, 17-18 ହଜାର କୋଟି ଟଙ୍କା ସାଙ୍କସନ କରିସାରିଲେଣି। ଚନ୍ଦ୍ରବାବୁ ନାଇଡୁ ମଧ୍ୟ କହିଲେଣି ଯେ 2026-27 ସୁଦ୍ଧା ଆମେ କାମ ଶେଷ କରିବୁ। ଆମେ ବିଗତ 8-9 ମାସ ଭିତରେ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ କମିଟି ମାଲକାନଗିରିର କ୍ଷତିଗ୍ରସ୍ତ ଅଞ୍ଚଳ ଆମେ ବୁଲିକି ଆସିଥିଲୁ। ପରବର୍ତ୍ତୀ ସମୟରେ ପୋଲାଭରମରେ ଯୋଉଠି ପ୍ରକଳ୍ପ ତିଆରି ହେଉଛି ସେ ଜାଗା ମଧ୍ୟ ବୁଲିକି ଆସିଥିଲୁ। ଆମର ଚେୟାରମ୍ୟାନ କୋଅର୍ଡିନେସନ କମିଟି ଦେବୀ ମିଶ୍ରଙ୍କ ନେତୃତ୍ୱରେ ଦିଲ୍ଲୀ ମଧ୍ୟ ସମସ୍ତ 7 ଜଣ ଯାକ ଆମର ରାଜ୍ୟସଭାର ସାଂସଦ ଏବଂ ଗୋଟେ ବଡ଼ କମିଟି ଆମେ ଦିଲ୍ଲୀ ଯାଇଥିଲୁ। କେନ୍ଦ୍ର ଜଳସେଚନ ମନ୍ତ୍ରୀ, ବିଭାଗୀୟ ସଚିବ, SC ST commission, forest department, environment ministry ସମସ୍ତଙ୍କ ସହିତ, ୱାଟର କମିଶନ ସମସ୍ତଙ୍କ ସହିତ ଆମେ ଭେଟିକିରି ଆମର ପିଟିସନ, ଆମର ଉଦ୍ବେଗ ସବୁ ପ୍ରକାଶ କରିଛୁ ଏବଂ ସମସ୍ତ କଥା ଲିପିବଦ୍ଧ ଅଛି, ଆପଣ ମଧ୍ୟ ତାକୁ ବାରମ୍ବାର ଦେଖେଇଛନ୍ତି। ବିଧାନସଭାରେ, ପାର୍ଲାମେଣ୍ଟରେ, ଉଭୟ ଜାଗାରେ ବିଜୁ ଜନତା ଦଳ ପୋଲାଭରମ ପ୍ରକଳ୍ପରେ ଓଡ଼ିଶାର କ୍ଷତି କ'ଣ କ'ଣ ହେବ ତାହା ସ୍ପଷ୍ଟ କରିଛି ଏବଂ ଏକପାଖିଆ ଭାବରେ ପ୍ରକଳ୍ପ ନ ହଉ ଏକଥା ବାରମ୍ବାର କହି ଆସିଛି। ଇତିମଧ୍ୟରେ ପୋଲାଭରମ ପ୍ରତିବାଦ କ୍ରିୟାନୁଷ୍ଠାନ କମିଟି ନାଁରେ ଗୋଟିଏ କମିଟି ମାଲକାନଗିରି ଜିଲ୍ଲାର ମୋଟୁ ଏବଂ ପଡ଼ିଆ ଅଞ୍ଚଳର ଯେଉଁ 12ଟି ପଞ୍ଚାୟତ ଏଫେକ୍ଟେଡ ହେବାକୁ ଯାଉଛି ଏ ପ୍ରକଳ୍ପ ଦ୍ୱାରା, ସେଠି ଏଇ 12ଟି ପଞ୍ଚାୟତର ସମସ୍ତ ସାଧାରଣ ଜନସାଧାରଣ, ଆଦିବାସୀ ଲୋକ, 14ଟି ଖଣ୍ଡେ ଆଦିବାସୀ କମିଟି ବିଭିନ୍ନ କମ୍ୟୁନିଟିର, ସେଠିକାର ଯେଉଁମାନେ ପୋଲାଭରମ ପ୍ରତିବାଦ ଜନ ଆନ୍ଦୋଳନ ବିଗତ 7-8 ବର୍ଷ ହେଲାଣି କାମ କରି ଆସୁଛନ୍ତି, ସମସ୍ତେ ମିଶି ଗୋଟେ ପୋଲାଭରମ ପ୍ରତିବାଦ କ୍ରିୟାନୁଷ୍ଠାନ କମିଟି ଗଠନ କରିଛନ୍ତି ଏବଂ ତାଙ୍କର ଯୋଜନା ଅଛି ଆସନ୍ତା 28 ତାରିଖ ଦିନ ସେଠି ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବେ। ଯେହେତୁ ବିଜୁ ଜନତା ଦଳ ଏ କଥାକୁ ନିଜସ୍ୱ ଭାବରେ ନିଜର ଗୋଟେ ବଡ଼ ରାଜନୈତିକ ବିନ୍ଦୁ ଭାବରେ ଏହି ଆନ୍ଦୋଳନକୁ ବିଭିନ୍ନ ସମୟରେ ସହଯୋଗ କରି ଆସିଛି ଏବଂ ଆନ୍ଦୋଳନର ବିଗତ ଦିନର ନେତୃତ୍ୱ ବି ନେଇଛି, ସ୍ୱାଭାବିକ ଭାବରେ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମର ସଭାପତି ନବୀନ ବାବୁଙ୍କୁ ନିବେଦନ ଅଛି ଯେ ଏଇ ଯେଉଁ କ୍ରିୟାନୁଷ୍ଠାନ କମିଟିର ଯେଉଁ ଆନ୍ଦୋଳନ ହେବ 28 ତାରିଖ ଦିନ, ତାକୁ ସହଯୋଗ କରିବା ପାଇଁ। ବିଜୁ ଜନତା ଦଳ ତ ଏ ଆନ୍ଦୋଳନରେ ଆଗରୁ ବି ସାମିଲ ଅଛି, ତେଣୁ ଲୋକାଲ ସ୍ତରରେ ସେଠି ବିଭିନ୍ନ ସଂଗଠନ ସହିତ ଯୋଡ଼ିଥିବା ଆମର ନେତାମାନେ ସମସ୍ତେ ଅଛନ୍ତି। କିନ୍ତୁ ନବୀନ ବାବୁଙ୍କ ପାଖକୁ ତାଙ୍କର ନିବେଦନ ଆସିଛି, ତାର ବିଧିବଦ୍ଧ ନିଷ୍ପତ୍ତି ନିଜେ ସଭାପତି ଏଇ ଆଜି କାଲି ଭିତରେ, ଦିନେ 2 ଦିନ ଭିତରେ ନେବେ। କିନ୍ତୁ 28 ତାରିଖର ଆନ୍ଦୋଳନକୁ ସମର୍ଥନ, ବିଗତ ଦିନମାନଙ୍କରେ ମଧ୍ୟ ଏ ଆନ୍ଦୋଳନକୁ ବିଜୁ ଜନତା ଦଳ ସମର୍ଥନ କରିଛି। 28 ତାରିଖ ଦିନ ପାଇଁ ଆମ ପାଖକୁ ନିବେଦନ ଆସିଛି। ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାର ଜନସାଧାରଣ ଓଡ଼ିଆ ଅସ୍ମିତାକୁ ନେଇ, ଓଡ଼ିଶାର ସ୍ୱାର୍ଥକୁ ନେଇ ଓଡ଼ିଆ ଲୋକଙ୍କର ସରକାର ଆଣିଛନ୍ତି ଏବଂ ସଂସଦ ଭିତରକୁ ବିଜୁ ଜନତା ଦଳର ଗୋଟିଏ ବି ସାଂସଦ ନଯିବା, ଇଏ କଥାକୁ ବିଜୁ ଜନତା ଦଳ ହଜମ କରିପାରୁନାହିଁ। ସେଥିପାଇଁ ଅନେକ ସମୟରେ ଆପଣ ଦେଖିଥିବେ, ବିଧାନସଭାରେ ଯେତେବେଳେ ଚର୍ଚ୍ଚା ହୁଏ, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଓଡ଼ିଶା ସମ୍ବନ୍ଧିତ କଥା ନ କହି ଅନ୍ୟ ରାଜ୍ୟ ସମ୍ବନ୍ଧିତ କଥା ମଧ୍ୟ ବିଧାନସଭାରେ କହନ୍ତି, କାରଣ ତାଙ୍କର ପାର୍ଲାମେଣ୍ଟରେ କହିବାର ସୁଯୋଗ ନାହିଁ କହିକରି। ଇଏ ଜନମତକୁ ଗ୍ରହଣ ନ କରିପାରିବାର ଏକ ପରିପ୍ରକାଶ। ଏବଂ ପୋଲାଭରମ, ଇଏ ସରକାର ଓଡ଼ିଶା ଲୋକଙ୍କର ସ୍ୱାର୍ଥର ସରକାର। ପୋଲାଭରମ ପ୍ରକଳ୍ପରେ ଯାହା ମୁଁ ଗୋଟେ କାଗଜରେ ପଢ଼ୁଥିଲି ଥରେ ଯେ ବାସ୍ତବରେ ଓଡ଼ିଶାର କୌଣସି ଜମି ପୋଲାଭରମ ଭିତରେ ଯାଉନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଓଡ଼ିଶାର ସ୍ୱାର୍ଥକୁ ହାନି ହେବାକୁ দিব ଯାଇ। ବିଗତ ଦିନରେ ସର୍ବୋଚ୍ଚ ନ୍ୟାୟାଳୟ ଗୋଟେ କମିଟି, ଗୋପାଳ କୃଷ୍ଣଙ୍କର କମିଟି କରିଥିଲେ, ଯାହାକୁ ବିଜୁ ଜନତା ଦଳର ସରକାର ଅଗ୍ରାହ୍ୟ କରିଦେଇଥିଲା ଏବଂ ଏବେ ତାହା ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି। ଏବଂ ଦ୍ୱିତୀୟ କଥା, ବାସ୍ତବରେ ତାର ଯେଉଁ ବ୍ୟାକ୍ ୱାଟରଟା ଓଡ଼ିଶାର କେତେ ଅଞ୍ଚଳ ମାଡ଼ିବ, ତାର ଆକଳନ ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର କୌଣସି ପରିବାର ଏହାଦ୍ୱାରା କ୍ଷତିଗ୍ରସ୍ତ ହେବା ସ୍ଥିତିରେ ନାହିଁ ଏବଂ ଓଡ଼ିଶା ସ୍ୱାର୍ଥକୁ କଦାପି ହେଲେ ବି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ସ୍ୱାର୍ଥକୁ ସାଲିସ କରିବ ନାହିଁ। ଯେଉଁଭଳି ଭାବରେ ବିଗତ ଦିନରେ ବିଜୁ ଜନତା ଦଳର ସରକାର ସମୟରେ ଆନ୍ଧ୍ର ଆସିକି ଓଡ଼ିଶା ଭିତରେ ଯେତେବେଳେ ତାଙ୍କର ବୋର୍ଡ ଗାଡ଼ି ଦଉଥିଲେ, ନବୀନ ପଟ୍ଟନାୟକ ସରକାର ଶୋଇକି ଥିଲେ। ଆଜି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ମୁଁ ପଚାରିବା ପାଇଁ ଚାହେଁ, ସେମାନେ ସେଦିନ କୋଉଠି ଥିଲେ? ଅଯଥାରେ ଲୋକେ ତାଙ୍କୁ ଯେଉଁ ଜନମତ ଦେଇଛନ୍ତି, ସେ ଜନମତକୁ ସ୍ୱୀକାର କରନ୍ତୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟିର ସରକାର କଟିବଦ୍ଧ ଏବଂ ପ୍ରତିଶ୍ରୁତିବଦ୍ଧ। ତେଣୁ ସେଥିରେ ସେମାନେ ନିଶ୍ଚିନ୍ତ ରୁହନ୍ତୁ। ଦେଖନ୍ତୁ, କଂଗ୍ରେସର ବି ଦୋହରା ଚରିତ୍ର, ବିଜୁ ଜନତା ଦଳର ବି ଦୋହରା ଚରିତ୍ର। ଯେଉଁଭଳି ଭାବରେ ଇଏ ପ୍ରକଳ୍ପର ଆରମ୍ଭ କିଏ କରିଥିଲେ, ଇଏ ପ୍ରକଳ୍ପର ଶିଳାନ୍ୟାସ କିଏ କରିଥିଲେ, ୟାକୁ ନ୍ୟାସନାଲ ପ୍ରୋଜେକ୍ଟ ଭାବରେ ଘୋଷଣା କିଏ କରିଥିଲେ, ସେତେବେଳେ କଂଗ୍ରେସ ଦଳ ଶୋଇପଡ଼ିଥିଲା। ଆଜି କୋରାପୁଟ ଲୋକସଭା କଂଗ୍ରେସ ଦଳର କ୍ଷମତାରେ ଅଛି, କଂଗ୍ରେସ ଦଳର ଦଖଲରେ ଅଛି। କୋରାପୁଟର ଅଧିକାଂଶ ବିଧାନସଭା କଂଗ୍ରେସ ଦଳର ଦଖଲ ଅଛି। ଆନ୍ଧ୍ରପ୍ରଦେଶ ଯେତେବେଳେ ପଶି ଆସୁଥିଲା, କ'ଣ କରୁଥିଲା କଂଗ୍ରେସ? ଏବେ ପରା ପିସିସି ସଭାପତି ଆନ୍ଧ୍ରର ପ୍ରଭାରୀ ଥିଲେ, ତେଲେଙ୍ଗାନାର ପ୍ରଭାରୀ ଥିଲେ। ସେତେବେଳେ କ'ଣ କରୁଥିଲେ ପିସିସି ସଭାପତି? ଯେତେବେଳେ ତେଲେଙ୍ଗାନାର ଆନ୍ଧ୍ରର ପ୍ରଭାରୀ ଥିଲେ, କ'ଣ କରୁଥିଲେ ସେତେବେଳେ? ତାଙ୍କ ଷ୍ଟେଟମେଣ୍ଟ କ'ଣ ଥିଲା? ଏବଂ ବିଜୁ ଜନତା ଦଳ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ଲୋକେ ଯେତେବେଳେ ପ୍ରତ୍ୟାଖ୍ୟାନ କରିଛନ୍ତି, କୌଣସି ନା କୌଣସି ଇସ୍ୟୁ ଧରିକି କିଭଳି ଆମେ ବଞ୍ଚିବୁ, ଲୋକଙ୍କ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ତାଙ୍କ ପାଇଁ ସର୍ବୋପରି ନୁହେଁ, କିଭଳି ଭାବରେ ଆମେ ବଞ୍ଚିବୁ ସେଥିପାଇଁ ରାସ୍ତା ଖୋଜୁଛନ୍ତି। କାରଣ ଇଏ ଏତିକି 8-9 ମାସ ସରକାର ଭିତରେ ତାଙ୍କ ପାଖରେ ଆଉ କୌଣସି ଶବ୍ଦ ନାହିଁ, କୌଣସି ବିଷୟ ନାହିଁ ଉତ୍ଥାପନ କରିବା ପାଇଁ। ତେଣୁ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି।